ରହିଲା। ଦେନ୍ ଆମେ କଣ ଦେଖିବା ନା ଆମର ସେକେଣ୍ଡ ରୁଲଟା ଯିବା, second number rule. Second number rule ହଉଛି numbering the principal chain. Numbering the principal chain ହେଲା। ପ୍ରିନ୍ସିପାଲ ଚେନ୍ କୁ କେମିତି ଆମେ ନମ୍ବରିଂ କରିବା, ତାର ଫାଷ୍ଟ ପଏଣ୍ଟ ହଉଛି the numbering of carbon atoms in the continuous carbon chain is done from both the ends. ଦେଖ, ଆମେ କଣ କରିବା ନା ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦଉଛି, ଦେଖ, ଯୋଉଠି ବୁଝିପାରିବନି କହିବ, ହେଲା? କାହିଁକିନା ରୁଲ ଗୁରା ଇମ୍ପୋର୍ଟାଣ୍ଟ ଅଛି, ରୁଲ ଗୁରାକୁ ଭଲରେ ବୁଝ।
Okay, ma'am.
ହଁ, ଦେଖ, ଏଇଟା ଗୋଟେ ମୁଁ ନେଇଗଲି ଗୋଟେ କମ୍ପାଉଣ୍ଡଟା, ହେଲା? ତମ କାମ ହଉଛି କଣ ନା ତମ ପ୍ରିନ୍ସିପାଲ ଚେନ୍ କୁ ସିଲେକ୍ଟ କରିବ। ଦେଖ, ଏଇଟାକୁ ତମେ ପ୍ରିନ୍ସିପାଲ କରିପାରିବ। ଦେଖ, ଏଠି ଚାରିଟା କାର୍ବନ ରହୁଛନ୍ତି, ବୁଝିହେଲା? ଏଇଟା ପ୍ରିନ୍ସିପାଲ। ତମେ ଚାହିଁଲେ ଏମିତି ବି ଆସିଥାଇପାରନ୍ତ। ଦେଖ, ଏମିତି ବି ଆସିବ, ଏଇଟାକୁ ବି ନେଇକି କରିପାରିବ। ଏଇଟା କଲେ ଏକା ଜିନିଷ ହଉନି କି? ଦେଖ, ଏମିତି ଯଦି ୟାକୁ ପ୍ରିନ୍ସିପାଲ କରିବ, ଏଇଠି ଗୋଟାଏ ମିଥାଇଲ ଗ୍ରୁପ ଛାଡିକି ଯିବ, ସେଇଟା ହଉଛି ସବଷ୍ଟିଚୁଏଣ୍ଟ। ଏଟାକୁ ଏମିତି ଷ୍ଟ୍ରେଟ ରେ ମୁଁ ଲେଖିଲେ ବି ଏକା ଜିନିଷ ହଉଛି, ଆଉ କଣ, ଗୋଟେ ମିଥାଇଲ ଛାଡୁଛୁ ଆଉ, ବୁଝିହେଲା? ତ ତମେ ସେଗୁଡା ଛାଡ, ତମେ ଖାଲି ଦେଖ ଯେ ଏଇଟାକୁ ମୁଁ ନେଇଗଲି ପ୍ରିନ୍ସିପାଲ, କାହିଁକି ନା ଏଥିରେ ଚାରିଟା more number of carbon atom contain କରିଛନ୍ତି। କଣ୍ଟେନ୍ କରିଛନ୍ତି ନା ନାହିଁ? ଦେଖିଲ, ଏଇଟା Principal ନେଇଗଲି, ଏଇଟାକୁ ପ୍ରିନ୍ସିପାଲ ଚେନ୍ କହିବା, ପ୍ରିନ୍ସିପାଲ ଚେନ୍ ହେଲା।
Yes, ma'am.
ତ ପ୍ରିନ୍ସିପାଲ କୁ ଚେନ୍ କୁ ଛାଡି ଦେଇ ଯଦି କିଛି ଅଦର ଗ୍ରୁପ ଅଛି, ତାକୁ କଣ କହିବା?
Substituent.
ସବଷ୍ଟିଚୁଏଣ୍ଟ। ହେଲା?
Yes, ma'am.
ଏଇଟା ପ୍ରିନ୍ସିପାଲ ଚେନ୍, ଏଇଟା ପାଇଗଲ ସବଷ୍ଟିଚୁଏଣ୍ଟ। ତାହେଲେ ସିଏ କହୁଛି ଗୋଟେ କମ୍ପାଉଣ୍ଡ କୁ ନମ୍ବରିଂ କେମିତି କରିବା? ନମ୍ବରିଂ କେମିତି କରିବା ନା ତମେ ଆଗ ଲେଫ୍ଟ ରୁ ନମ୍ବରିଂ କରିକି ଆସିବ। ତମ କାମ ହେଲା କମ୍ପାଉଣ୍ଡ ପାଇଗଲ, ପ୍ରିନ୍ସିପାଲ ଚେନ୍ ଦେଖିଦେଲ, ସବଷ୍ଟିଚୁଏଣ୍ଟ ଦେଖିଦେଲ, ଦେନ୍ ତମେ ନମ୍ବରିଂ କେମିତି କରିବ ନା ଲେଫ୍ଟ ହ୍ୟାଣ୍ଡ ରୁ ଆଗ ନମ୍ବରିଂ କରିବ, 1, 2, 3, 4। ତ ତମେ ମତେ କୁହ, ସବଷ୍ଟିଚୁଏଣ୍ଟ ଟା କୋଉ ପୋଜିସନରେ ମିଳୁଛି ଲେଫ୍ଟ ରୁ ଗଲାଠୁ?
Second ରେ।
ସେକେଣ୍ଡରେ। ଦେଖ, 2 ନମ୍ବରରେ ଲାଗିଛି ମିଥାଇଲ, ହେଲା? ତ ଲେଫ୍ଟ ରୁ ଆମେ 2 ରେ ପାଇଲେ। ରାଇଟ ହ୍ୟାଣ୍ଡ ରୁ ସେମିତି ନମ୍ବରିଂ କରିବ, 1, 2, 3, 4, ହେଲା? ତ ରାଇଟ ହ୍ୟାଣ୍ଡ ରୁ ଆଇଲେ କୋଉଠି ପାଉଛି ମିଥାଇଲ?
Third position.
ଥାର୍ଡରେ, ହେଲା? ଏଠି ଥାର୍ଡରେ ପାଇଲେ। ତ ଦେଖ, ଏଠି ତମର ଗୋଟେ ରୁଲ ଅଛି ଯେ ଲୋଏଷ୍ଟ ଲୋକାଣ୍ଟ ରୁଲ, ହେଲା? Locant means number, lowest locant rule, ହେଲା? ଏଇ ରୁଲ କଣ ନା ଲୋକାଣ୍ଟ ହଉଛି ତମର ନମ୍ବର। ତମେ ମତେ କୁହ ଯେ ଏଇ ଯୋଉ 3 ଆମେ ପାଇଲେ ରାଇଟ ହ୍ୟାଣ୍ଡ ରୁ, ଲେଫ୍ଟ ହ୍ୟାଣ୍ଡ ରୁ 2 ପାଇଲେ, 2 ଆଉ 3 ଭିତରେ ଲୋକାଣ୍ଟ ମିନ୍ସ ନମ୍ବର, କୋଉ ନମ୍ବରଟା ଛୋଟ, ଲୋଏଷ୍ଟ କୋଉଟା?
2।
2 ଟା ଛୋଟ। ତାହେଲେ ତମେ କାହାକୁ ସିଲେକ୍ଟ କରିବ?
Two.
ତମେ ଲେଫ୍ଟ ହ୍ୟାଣ୍ଡ ଡିରେକ୍ସନ କୁ ସିଲେକ୍ଟ କରିବ ନା ରାଇଟ ହ୍ୟାଣ୍ଡ ନା ତମେ Left hand.
Left hand.
କାହିଁକି ନା ଯୋଉଠି ଆମକୁ ଲୋଏଷ୍ଟ ପୋଜିସନ, ଯୋଉଠି ଲୋଏଷ୍ଟ ନମ୍ବର ଆମକୁ ମିଳିବ, ସେଇ ଡିରେକ୍ସନ ଟା ହଉଛି ଆମ ରାଇଟ ଡିରେକ୍ସନ। ଯୋଉଠି କାହିଁକି ନା ଆମକୁ 2 ଟା ଲେସ୍ ନମ୍ବର ମିଳିଲା, ଏଇଟା ଆମକୁ ମୋର ନମ୍ବର ମିଳୁଛି ଥାର୍ଡ ଟା, ହେଲା? ତ ଯୋଉଟା ଲୋଏଷ୍ଟ ସେଇଟାକୁ ଆମେ ସିଲେକ୍ଟ କରିବା, ଯୋଉଟା ଆମର ହାଇଏଷ୍ଟ ତାକୁ ତମେ କ୍ୟାନସେଲ କରିବ, ହେଲା? ରାଇଟ ହ୍ୟାଣ୍ଡ ଟା ଆମର ରଙ୍ଗ ଡିରେକ୍ସନ, ତ ରାଇଟ ହ୍ୟାଣ୍ଡ ଟା ତମେ ଲେଖିବ ନାହିଁ, ହେଲା? ଆମର ଲେଫ୍ଟ ହ୍ୟାଣ୍ଡ ଡିରେକ୍ସନ ଟା Numbering ହବ।
Yes, ma'am.
ତ ଅର୍ଗାନିକ କେମିଷ୍ଟ୍ରିରେ ତମେ ମନେ ରଖିବ, ଆମ ଯୋଉ ରୁଲରେ ସବୁବେଳେ ଛୋଟ ଜିନିଷକୁ ତମେ ଧରିବ, ନମ୍ବର ହଉ, ସବୁ ନମ୍ବର ହଉ କି ଧର ଡବଲ ବଣ୍ଡ କୋଉଠି ଆସିଲା, ଟ୍ରିପୁଲ ବଣ୍ଡ ଆସିଲା, ତମେ କହିବନି ଏଠି ଛୋଟ, ତମେ ଡବଲ ବଣ୍ଡ। ତ ସବୁବେଳେ ଡବଲ ବଣ୍ଡକୁ ଆମର ହାୟର ପ୍ରାୟୋରିଟି ଦବାର ଅଛି, ହେଲା? ଟ୍ରିପୁଲ ବଣ୍ଡକୁ ଦବ ନାହିଁ, ଟ୍ରିପୁଲ ବଣ୍ଡକୁ ଦେଖିବାର ନାହିଁ, ନୋଟିସ କରିବାର ନାହିଁ। ଆମର ସବୁବେଳେ ଛୋଟ ଜିନିଷକୁ ତମେ ଧରିବ, ହେଲା? ତ ଏଇଟା ହେଇଗଲା। ଏଇଟା ତମେ ବୁଝିଲ? ଏଇ ରୁଲଟା ବୁଝିପାଇଲ ଯେ ଆମ ଲେଫ୍ଟ ରୁ ନମ୍ବରିଂ Right ରୁ ନମ୍ବରିଂ କରିବ, ଦେଖିବ ଯେ ଲେଫ୍ଟ ରୁ କୋଉଠି ସବଷ୍ଟିଚୁଏଣ୍ଟ ପାଇଲି, ରାଇଟ ରୁ କୋଉଠି ପାଇଲି।
Yes, ma'am.
ଯୋଉ ଡିରେକ୍ସନରେ ଲୋଏଷ୍ଟ ପୋଜିସନରେ ପାଇଛେ ସବଷ୍ଟିଚୁଏଣ୍ଟ, ସେଇ ଡିରେକ୍ସନଟା ତମର ଠିକ ଅଛି, ରାଇଟ ଅଛି। ଯୋଉଟା ଆମର ଅଧିକ ପୋଜିସନରେ ପାଇଛେ ତାକୁ ଆମେ କ୍ୟାନସେଲ କରିଦବା, ହେଲା? ତ ଦେଖ, ଏଠି ସିନା ଗୋଟେ ସବଷ୍ଟିଚୁଏଣ୍ଟ ଲାଗିଥିଲା, ତ ତମେ ଏମିତି କହିଦେଲ। ଧର ଗୋଟେ କମ୍ପାଉଣ୍ଡରେ ଦିଟା ସବଷ୍ଟିଚୁଏଣ୍ଟ ଏବେ ଲାଗିବ, ତ କେମିତି ହବ ଦେଖ। ଦେଖ, ଏଇଠି ଯଦି ଆମର ଏଇଟାକୁ ନେଇଯାଉଛି ମୁଁ ଲଙ୍ଗେଷ୍ଟ, ହେଲା? ଏଟାକୁ ପ୍ରିନ୍ସିପାଲ ଚେନ୍ ନେଇଗଲି, ଏଟା ପ୍ରିନ୍ସିପାଲ ଚେନ୍, ହେଲା? ତ ପ୍ରିନ୍ସିପାଲ କୁ ଚେନ୍ କୁ ଛାଡି ଦେଇ ଦେଖ, ଏଇ ଯୋଉ ଦିଟା ଲାଗିଛନ୍ତି, ଗୋଟେ ମିଥାଇଲ ଲାଗିଛି, ଏଇଟା ମିଥାଇଲ, ଗୋଟେ ଇଥାଇଲ ଲାଗିଛି, ଆକୁ କଣ କହିବା? ସବଷ୍ଟିଚୁଏଣ୍ଟ। ତ ତମେ ପାଇଗଲ ଯେ ଆମର ପ୍ରିନ୍ସିପାଲ ଚେନ୍ କିଏ, ସବଷ୍ଟିଚୁଏଣ୍ଟ କିଏ ପାଇଗଲ। ସେଠି ଗୋଟାଏ ସବଷ୍ଟିଚୁଏଣ୍ଟ ଲାଗିଥିଲା, ବଟ୍ ଏଠି ଦେଖ ଦିଟା ସବଷ୍ଟିଚୁଏଣ୍ଟ ଲାଗିଛନ୍ତି। ତ ତମ କାମ ହଉଛି ନମ୍ବରିଂ କେମିତି କରିବ ନା ଆଗ ଲେଫ୍ଟ ରୁ କରିକି ଆସିବ, 1, 2, 3, 4, 5, 6 ହେଲା। ତମର ନମ୍ବରିଂ କରିଦେଲ। ମତେ କହିଲ ସବଷ୍ଟିଚୁଏଣ୍ଟ କୋଉ କୋଉ ପୋଜିସନରେ ଲାଗିଛନ୍ତି କୁହ।
Second and third ରେ।
Second and third.
Second and third.
Second ଆଉ ଥାର୍ଡ ହେଲା, ଲେଖିଦବ ସେକେଣ୍ଡ ଆଣ୍ଡ ଥାର୍ଡ। ଆକୁ କଣ କରିବ ନା ଆଡ କରିଦବ, ଆଡ କରିଦବ, ଆଡ କଲେ ହେଇଯାଉଛି 5 ହେଲା, 5 ହେଲା। ଦେନ୍ କଣ କରିବ ନା ଆମେ ରାଇଟ ହ୍ୟାଣ୍ଡ ଡିରେକ୍ସନ ରୁ ଆସିବ, 1, 2, 3, 4, 5, 6। କହିଲେ ରାଇଟ ହ୍ୟାଣ୍ଡ ରୁ ଆଇଲେ କୋଉ କୋଉ ପୋଜିସନରେ ଆମେ ପାଉଛେ?
Fourth and fifth.
4 and 6.
4 and fifth ହେଲା, ଫୋର୍ଥ ଆଣ୍ଡ ଫିଫ୍ଥ। ତ 4, 5 ଆକୁ ଆଡ କଲେ କେତେ ହଉଛି?
9.
9 ହେଲା। ତ ଆକୁ ଆଡ କଲେ ପାଇଲେ 5, ଆକୁ ଆଡ କଲେ 9। ତ ଲୋଏଷ୍ଟ କୋଉଟା ହଉଛି, ଛୋଟ କୋଉଟା?
5.
Five.
5.
Ma'am, five.
Five.
ତା ସେଇ ଡିରେକ୍ସନ ଟା ତମେ ନବ, ବୁଝିହେଲା?
The left hand. Yes, ma'am.
Left hand ଟା ଆମର ଠିକ ଅଛି, ରାଇଟ ହ୍ୟାଣ୍ଡ ଟା ରଙ୍ଗ ଅଛି, ଆକୁ କାଟିଦବ, ବୁଝିହେଲା? ସବୁବେଳେ ଛୋଟ ଯୋଉଠି ଏମିତି ଅଧିକ ପୋଜିସନରେ ସବଷ୍ଟିଚୁଏଣ୍ଟ ଲାଗିଥିବେ, ତମ କାମ ହଉଛି ତିନିଟା ବି ଅଛି, ତିନିଟା ବି ଗୋଟେ ରୁଲ କହିବି, ତିନିଟା ବି ସବଷ୍ଟିଚୁଏଣ୍ଟ ଲାଗିଥିବେ ଧର, ତାହେଲେ ତମେ କଣ କରିବ ସେଇ ପୋଜିସନ ଗୁରାକୁ, ଧର ସପୋଜ କହୁଛି ହେଲା, ଏଇଠି ଏଠି ଧର ଆଉ ଗୋଟେ ଲାଗିଥାନ୍ତା, ଏଠି ଆଉ ଗୋଟେ CH3, ଏଠି ଗୋଟେ ହାଇଡ୍ରୋଜେନ କାଟି ଦଉଛି ହେଲା, ତିନିଟା ସବଷ୍ଟିଚୁଏଣ୍ଟ ଏଠି ଲାଗିଥାନ୍ତା, ତାହେଲେ ତମେ କଣ କରିଥାନ୍ତ, ସବୁ ଆଡ କରିଥାନ୍ତ ଯେ ଏଇପଟେ ଆସୁଛ 2, 3, ଏଇଟା 5, ତ ଆଡ କରିଥାନ୍ତ 2, 3, 5 କୁ ଆଡ କଲେ ଆମର 10। ସେମିତି ରାଇଟ ହ୍ୟାଣ୍ଡ ରୁ ଯାଇଥାନ୍ତ 1, ଏଇଟା 1, ଏଇଟା 2, 3, 4, 5, ତ ଏଇଟା ଯେତେ ହେଇଥାନ୍ତା ଆଡ କରିଥାନ୍ତ, ଯୋଉଟା ଆମର ଲୋଏଷ୍ଟ ହେଇଥାନ୍ତା ସେଇ ଡିରେକ୍ସନରେ ଯାଇଥାନ୍ତ, ବୁଝି ହଉଛି? ଯେତେ ଯେତେ ପୋଜିସନ ଲାଗିଥିବ ତମ କାମ ହଉଛି ଲେଫ୍ଟ ହ୍ୟାଣ୍ଡ ରୁ ଏମିତି କାଉଣ୍ଟ କରି ଯିବ ଯେ କୋଉ କୋଉ ପୋଜିସନରେ ଲାଗିଛନ୍ତି, ତାକୁ ସବୁ ମିଶେଇ ଦବ, ଆଡ କରିଦବ, ଗୋଟେ ନମ୍ବର ବାହାରିଯିବ। ଦେନ୍ ରାଇଟ ହ୍ୟାଣ୍ଡ ରୁ ଆସିବ, କୋଉ କୋଉ ପୋଜିସନରେ ଲାଗିଛନ୍ତି ତାକୁ ସବୁ ଆଡ କରିଦବ, ଦେନ୍ ଦେଖିବ ଏଇ ଦିଟା ନମ୍ବର ବି ଯୋଉ ପାଇଲେ ତା ଭିତରୁ ଛୋଟ କିଏ, ଯୋଉଟା ଆମର ଛୋଟ ହେଲା ତାକୁ ନବ, ସେଇ ଡିରେକ୍ସନ ଟା ତମ ରାଇଟ ଡିରେକ୍ସନ, ଯୋଉଟା ଆମର ଅଧିକ ନମ୍ବର ପାଉଛେ ସେଟା ତମ ରଙ୍ଗ ଡିରେକ୍ସନ। ବୁଝିପାଇଲ? ଆରେ ବୁଝି ହଉଛି?
Yes, ma'am.
Yes, ma'am.
Yes, ma'am.
Yes, ma'am.
ହଉ, ଯାହାର ଡାଉଟ ରହିବ ପଚାରିବ। ଦେନ୍ ଏଇଟା ସରିଗଲା। ତାପରେ ଦେଖ ଆମର 2 ନମ୍ବର ଚାଲିଛି ହେଲା, ନମ୍ବରିଂ ଦ ଚେନ୍ ଯୋଉଟା 2 ନମ୍ବରର ସେକେଣ୍ଡ ପଏଣ୍ଟ ସରିଲା। ଏବେ ଥାର୍ଡ ଆଉ ଫୋର୍ଥ ଟା ଏକା ସାଙ୍ଗରେ ପଢେଇବି ହେଲା। ଥାର୍ଡ ଆଉ ଫୋର୍ଥ ଟା କଣ ନା, if a particular substituent appears two or more times, attach the prefix di or tri respectively to the name of the substituent. ତ ଦେଖ ଏଇଠି ଗୋଟେ କମ୍ପାଉଣ୍ଡ ଆମକୁ ଦିଆହେଇଛି, ଦେଖ ଇଏ ଗୋଟେ କମ୍ପାଉଣ୍ଡ। ତ ତମର ଏଇଟାକୁ ଆମେ ନେଇଗଲେ ପ୍ରିନ୍ସିପାଲ ଚେନ୍। ଦେଖ ଏଇଠି ଚାରିଟା କାର୍ବନ ରହିଲା, ଅଧିକ ରହିଛି ମୋର ନମ୍ବର ଅଫ କାର୍ବନ। ତ ଏଇଟା ହଉଛି ଆମ ପ୍ରିନ୍ସିପାଲ ଚେନ୍ ଟା ହେଲା। ପ୍ରିନ୍ସିପାଲ ଚେନ୍ କୁ ଛାଡିଦେଲା ପରେ ଆମର ଦେଖ ଏଠି ଗୋଟେ ଲାଗିଛି ସବଷ୍ଟିଚୁଏଣ୍ଟ, ଏଠି ଗୋଟେ ସବଷ୍ଟିଚୁଏଣ୍ଟ ଲାଗିଛି ହେଲା। ତ ଆମେ କଣ କରିବା ଏବେ ଆକୁ ନମ୍ବରିଂ କରିବା, ତା ନେମ୍ ବି ଲେଖିବା। ତ ନମ୍ବରିଂ କେମିତି କରିବା? ଲେଫ୍ଟ ହ୍ୟାଣ୍ଡ ରୁ ଯିବ, 1, 2, 3, 4, କୋଉଠି କୋଉଠି ପାଉଛି କୁହ?
Second and third.
Second, third. ତ ସେକେଣ୍ଡ ଆଉ ଥାର୍ଡ କୁ ମିଶେଇଲେ ହଉଛି 5। ତମେ ଦେଖ ରାଇଟ ହ୍ୟାଣ୍ଡ ରୁ ବି ଦେଖ, ରାଇଟ ହ୍ୟାଣ୍ଡ ରେ ବି ଆମେ ସେଇଆ ପାଉଛେ, ସେକେଣ୍ଡ ଆଣ୍ଡ ଥାର୍ଡ ଦେଖ 2, 3, ଦେଖିଲ?
Yes, ma'am.
Yes, ma'am.
Right hand ରୁ ମୁଁ ଲେଖି ଦଉଛି, ରାଇଟ ହ୍ୟାଣ୍ଡ ରେ ଯୋଉଠି ପାଉଛେ ଲେଫ୍ଟ ହ୍ୟାଣ୍ଡ ରେ ବି ଆମେ ଦେଖ ସେମିତି ପାଉଛେ, ଇକ୍ୱିଭାଲେଣ୍ଟ ପୋଜିସନ ରେ ଆମେ ପାଉଛେ। ଲେଫ୍ଟ ହ୍ୟାଣ୍ଡ ରେ 2, 3 ତା ଆଡ କଲେ 5, ରାଇଟ ହ୍ୟାଣ୍ଡ ରେ ବି ସେଇ 2, 3 ରେ ପାଉଛେ, ତାକୁ ଆଡ କଲେ ବି 5। ଯୋଉଠି ତମକୁ ଇକ୍ୱିଭାଲେଣ୍ଟ ପୋଜିସନ ରେ ଏମିତି ସବଷ୍ଟିଚୁଏଣ୍ଟ ମିଳିବ, ତମେ କଣ କରିବ ନା ତମ ମନ ଇଚ୍ଛା ଯାହା ନେଇପାର, ରାଇଟ ହ୍ୟାଣ୍ଡ ନେଇପାର, ଲେଫ୍ଟ ହ୍ୟାଣ୍ଡ ନେଇପାର, ତମ ଇଚ୍ଛା, ତମେ ଯେକୌଣସି ଡିରେକ୍ସନ ନେଇପାର ହେଲା। ମୁଁ ତ ରାଇଟ ହ୍ୟାଣ୍ଡ ଟାକୁ କାଟି ଦଉଛି, ମୁଁ ଲେଫ୍ଟ ହ୍ୟାଣ୍ଡ ରେ ହିଁ ନେଇଯାଉଛି। ତ ଦେଖ ଲେଫ୍ଟ ହ୍ୟାଣ୍ଡ ରେ ନେଇଗଲି, ତ ମୋର 2 ରେ ଗୋଟେ 3 ରେ ଗୋଟେ ପାଇଯାଇଛି କଣ ନା ମିଥାଇଲ ଗ୍ରୁପ ପାଇଛି। ତ ତମ କାମ ଦେଖ ନେମ୍ କେମିତି ଲେଖିବା ନା ଚାରିଟା କାର୍ବନ ଅଛି, ତ ୱାର୍ଡ ରୁଟ କଣ ହବ 4 କାର୍ବନ ପାଇଁ?
But.
ବ୍ୟୁଟ ଲେଖିଦେଲ। ଦେନ୍ ଦେଖ ସବୁ ଯାକ ସିଙ୍ଗଲ ବଣ୍ଡ ଅଛନ୍ତି, ତ ସଫିକ୍ସ କଣ ଲେଖିବା?
N.
E N E.
N E N.
N. କିଏ ସେ EN କହୁଥିଲା?
Ma'am, ANE କହୁଥିଲି।
ହଁ, ତମେ କିଏ ଗୋଟାଏ କେନ କହିଲା ଇଏନି କହିଲା ଭିତରୁ ତ ଏନି ରହିଲା ହେଲା। ସିଙ୍ଗଲ ବଣ୍ଡ ଅଛନ୍ତି ବା ଏନି। ଦେନ୍ ତାପରେ ଦେଖ, ପ୍ରିଫିକ୍ସ ଲେଖିବା। ୱାର୍ଡ ରୁଟ ର ବିଫୋର ଯାହାକୁ ଲେଖିବା ତାକୁ କହିବ ପ୍ରିଫିକ୍ସ। ତ ଏଠି ଯୋଉ ସବଷ୍ଟିଚୁଏଣ୍ଟ ଗୁରା ହିଁ ପ୍ରିଫିକ୍ସ ଆମର। ତ ଦେଖ, ଏଇ ଯୋଉ ସବଷ୍ଟିଚୁଏଣ୍ଟ ଆମର ଦିଟା ମିଥାଇଲ ଲାଗିଛନ୍ତି, ତ କୋଉ କୋଉ ପୋଜିସନରେ ଲାଗିଛନ୍ତି ଦେଖ ନା, 2 ରେ ଗୋଟା, 3 ରେ ଗୋଟା। ତ ତମେ ଏଇଠି ଲେଖିବ 2 କମା ଦବ 3। କମା ନଦେଲେ ସେ କଣ ଦେଖାଯିବ? 23 ଭଳିଆ ଦେଖାଯିବ। ତ ତମେ କୋଉ କୋଉ ପୋଜିସନ ଦିଆହେଇଛି ତମେ ତାକୁ ଲେଖିବ ଯେ 2 କମା ଦେଇକି ଲେଖିବ 3, ଦେନ୍ ଗୋଟେ ହାଇପେନ୍ ଦବ। ଏଇଠି ତମର ଥାର୍ଡ ପଏଣ୍ଟଟା ଯୋଉଟା ମୁଁ ଛାଡିଲି, ଫୋର୍ଥ ପଏଣ୍ଟଟା ବୁଝଉଛି। ଥାର୍ଡ ପଏଣ୍ଟରେ ତମର ଲେଖା ହେଇଛି ଯେ while writing the IUPAC name, separate the locant from substituent name by a hyphen। ହେଲା, ସିଏ କହୁଛି ଯେତେବେଳେ ତମେ ଲୋକାଣ୍ଟ ଲେଖିବ, ଲୋକାଣ୍ଟ ମିନ୍ସ ନମ୍ବର ଲେଖିବ, ସେଠି ତମକୁ ଗୋଟେ ହାଇପେନ୍ ଦବାକୁ ପଡିବ। ହେଲା, ତମେ ଏ ରୁଲ ଟାକୁ ମାନିବ। ଯେକୌଣସି ପୋଜିସନରେ ତମର ନମ୍ବର ଲେଖିଲ, 1 ଲେଖ, 2 ଲେଖ, 3 ଲେଖ। ମୁଁ ଯେତେ 1 ଲେଖୁଥିଲି, ଧର ଏମିତି ଲେଖେ ବ୍ୟୁଟ 1 ଇଏନି, ମୁଁ 1 ପରେ ଗୋଟେ ହାଇପେନ୍ ଦଉଥିଲି ନା? ସବୁବେଳେ ଦେଖିଛ, 2 ପରେ ବି ଏମିତି ମୁଁ ହାଇପେନ୍ ଦିଏ। ତ ଯୋଉଠି ବି ନମ୍ବର ତମର ଆସିବ, ତମ କାମ ହଉଛି କଣ ନା ଗୋଟେ ହାଇପେନ୍ ଦବ। ଯେକୌଣସି ପ୍ଲେସରେ ନମ୍ବର ଆସିଲା ତ ହାଇପେନ୍ ରହିବ। ହାଇପେନ୍ ଏଠି ମେନସନ ରହିଲା। ଦେନ୍ କଣ ନା 2 3 ରେ ତମେ ହାଇପେନ୍ ଦେଇଦେଲ, କମା ବି ଦେଇଦେଲ। ଏଇଟା ଡିଷ୍ଟିଂଗୁଇଶ ହଉଛି ଯେ 2 ରେ ଲାଗିଛି, 3 ରେ ବି ଲାଗିଛି। କଣ ଲାଗିଛି ନା ମିଥାଇଲ ଲାଗିଛି। ତ ଦିଟା ମିଥାଇଲ ଦେଖ, ମିଥାଇଲ ତ ଲାଗିଛି, ଏଠି ଦିଟା ମିଥାଇଲ ଲାଗିଛନ୍ତି। ତ ଯଦି ତମର ଦିଟା ମିଥାଇଲ ଲାଗିଥିବେ, ତମେ ଲେଖିବ ଡାଇ। 2 ପାଇଁକିନା ଲେଖିବ ଡାଇ। ଯେ ତିନିଟା ମିଥାଇଲ ଲାଗିବେ, ମୁଁ ଗୋଟେ ଏକ୍ସାମ୍ପଲ ଦେବି, ତିନିଟା ମିଥାଇଲ ପରେ ତାହେଲେ ତମେ ଲେଖିବ ଟ୍ରାଇ।
Tri.
TRAI ହେଲା। ତ ଲେଖିବ କଣ ନା ଡାଇ ମିଥାଇଲ। ବୁଝିଗଲା? 2 3 ପୋଜିସନ ଦେଲ, ଦିଟା ମିଥାଇଲ ପାଇଁ ଲେଖିଲ ଡାଇ ମିଥାଇଲ। ଦେନ୍ ଆମ ଚାରିଟା କାର୍ବନ ପାଇଁ ଲେଖିଲ ବ୍ୟୁଟ, ସିଙ୍ଗଲ ବଣ୍ଡ ପାଇଁ ଲେଖିଲ ଏନ୍। ତା ନେମ୍ ହେଲା 2,3 ଡାଇମିଥାଇଲ ବ୍ୟୁଟେନ୍। ବୁଝିପାରିଲ?
Yes, ma'am.
Yes, ma'am.
Yes, ma'am.
ହଁ, ତାପରେ ଦେଖ, ଆଉ ଗୋଟେ ଯଦି ତିନିଟା ମିଥାଇଲ ଲାଗିଥିବେ, ତିନିଟା ମିଥାଇଲରେ କେମିତି ହବ? ମ୍ୟୁଟ କରିଦିଅରେ, ମ୍ୟୁଟ କର। ଦେଖ, ତିନିଟା ମିଥାଇଲ ଗ୍ରୁପ ରହିଲେ କେମିତି ହବ ଦେଖ। ଇଏ ହେଲା କମ୍ପାଉଣ୍ଡ। ଏଇଟାକୁ ନେଇଯିବା ଆମର ପ୍ରିନ୍ସିପାଲ ଚେନ୍ ହେଲା। ଏଇଟାକୁ ନେଇକି ଯିବା ପ୍ରିନ୍ସିପାଲ ଚେନ୍। ପ୍ରିନ୍ସିପାଲ ଚେନ୍ କୁ ଛାଡି ଦେଖ, ଏଠି ତିନିଟା ମିଥାଇଲ ଗ୍ରୁପ ଲାଗିଲା ହେଲା, ସବଷ୍ଟିଚୁଏଣ୍ଟ ଲାଗିଲା। ତ ଆମର କାମ କେମିତି? ନମ୍ବରିଂ ଫାଷ୍ଟ କରିବା। ଲେଫ୍ଟ ହ୍ୟାଣ୍ଡ ସାଇଡ ରୁ ଆସ, 1, 2, 3, 4, 5 ହେଲା। ତ ଦେଖ, ଆମ 2 ରେ ଦିଟା ଲାଗିଛନ୍ତି ମିଥାଇଲ। ତ କେମିତି କହିବ ନା 2 ଦି ଥର ଲେଖିବ। 2 ପୋଜିସନରେ ଦିଟା ଲାଗିଛନ୍ତି ତ
2 2 4.
2 2 4 ହେଲା। ଆକୁ ଆଡ କଲେ କେତେ ହଉଛି? 8 ହେଲା। ଆକୁ ଆଡ କଲେ 8। ଦେନ୍ ଏପଟ ସାଇଡ ରୁ ଆସ, ରାଇଟ ହ୍ୟାଣ୍ଡ ରୁ 1, 2, 3, 4, 5। କୋଉଠି ଲାଗିଛନ୍ତି ଦେଖ, 2 ରେ ଗୋଟେ ଲାଗିଛି, 4 ରେ ଦିଟା ଲାଗିଛି, ତ 2 4 4। ଆକୁ ଆଡ କଲେ ଦେଖ, 2 ରେ ଗୋଟେ ଲାଗିଛି, 4 ରେ ଦିଟା ଲାଗିଛି, ତ ଦି ଥର ଲେଖିଲି 4 4।
10.
ଆକୁ ଆଡ କରିଦେଲାଠୁ କେତେ ହଉଛି? 10।
10.
10। କୋଉଟା ଛୋଟ?
Ma'am, 8.
8.
ଏଇଟା ଛୋଟ। ତ ଲେଫ୍ଟ ହ୍ୟାଣ୍ଡ ଟା ଆମର ଠିକ ଅଛି, ରାଇଟ ହ୍ୟାଣ୍ଡ କୁ ଲିଭେଇ ଦିଅ ହେଲା। ତାପରେ ଦେଖ, ଆମ ନମ୍ବରିଂ ପାଇଗଲେ, ତାକୁ କେମିତି ଲେଖିବା କେମିତି ନା ପାଞ୍ଚଟା କାର୍ବନ ଅଛନ୍ତି, ତ କଣ ଲେଖିବା? ୱାର୍ଡ ରୁଟ କଣ ଲେଖିବି?
Pent.
Pent.
Single bond, suffix କଣ?
A N E.
Very good. ତାପରେ ଦେଖ, ଆମର ପ୍ରିଫିକ୍ସ ଲେଖିବା। ତିନିଟା ପୋଜିସନରେ ମିଥାଇଲ ଲାଗିଛନ୍ତି, ତାହେଲେ କଣ ଲେଖିବା?
2 4 dimethyl pentane.
2 4 2 2 4। 2 ରେ
Sorry, ma'am, 2 2 4 Trimethyl pentane.
Trimethyl.
2 2 ଦି ଥର ମେନସନ କରିବ। ଦେଖ ଏମିତି।
Yes, ma'am.
2 2
2 2 4 trimethyl pentane.
Hyphen, hyphen କହିଲି। ଲୋକାଣ୍ଟ ନେମ୍ ଯୋଉଠି ନମ୍ବର ରହିବ ସେଠି ହାଇପେନ୍ ଦବ। ତିନିଟା ମିଥାଇଲ ଦେଖ ପାଇଲେ, 1 2 3। ତିନିଟା ପାଇଁ ଲେଖିବ ଟ୍ରାଇ ମିଥାଇଲ ହେଲା। ଦେଖିବ ଟ୍ରାଇ ମିଥାଇଲ।
ଏମିତି ଯଦି ତମେ ଚାରିଟା ପାଇବ, ଲେଖିବ ଟେଟ୍ରା ମିଥାଇଲ। ପାଞ୍ଚଟା ପାଇବ, ପେଣ୍ଟା ମିଥାଇଲ। ବୁଝିହେଲା? ଦିଟା ମିଥାଇଲ ପାଇବ, ଡାଇ ମିଥାଇଲ।
Yes ma'am.
ତିନିଟା ମିଥାଇଲ ଦେଖ ପାଇଛେ ତ ଲେଖିଲ ଟ୍ରାଇ ମିଥାଇଲ। ଯଦି ଚାରିଟା ପାଇବା।
Ma'am, ଚାରିଟା।
ହଁ, କୁହ।
Quadra methyl.
କ୍ୱାଡ୍ରା ନୁହଁ, ଟେଟ୍ରା, ଟେଟ୍ରା, ଟେଟ୍ରା ହେଲା। ଟେଟ୍ରା, ପେଣ୍ଟା ହେଲା ଏମିତି।
Yes ma'am, yes.
କ୍ୱାଡ୍ରା ନାହିଁ ଆମର ଏଥିରେ, ନାହିଁ ମ୍ୟାଥମେଟିକ୍ସରେ କ୍ୱାଡ୍ରା ହେଲା। ଟ୍ରାଇ ମିଥାଇଲ ପେଣ୍ଟେନ୍ ହେଲା 2 2 4। ତମର ହେଲା ଯୋଉଠି ନମ୍ବର ରହିବ ସେଠି ଗୋଟେ ହାଇପେନ୍। ଦେନ୍ ତିନିଟା ମିଥାଇଲ ପାଇଁ ଲେଖିଲ ଟ୍ରାଇ ମିଥାଇଲ। ପାଞ୍ଚଟା କାର୍ବନ ଅଛି ବୋଲି ୱାର୍ଡ ରୁଟ୍ ରହିଲା ପେଣ୍ଟ। ଦେନ୍ ଆମର ସବୁ ସିଙ୍ଗଲ ବଣ୍ଡ ଅଛନ୍ତି ତ ଆମେ ଦେଲେ ଏନି। ବୁଝିହେଲା? ବୁଝିପାରିଲ?
Yes ma'am. Yes ma'am, ବୁଝିଲା।
ତ ଆମର ଦିଟା ରୁଲ ସରି ହଉ, ଦିଟା ରୁଲ ଏବେ ସରିଲା।
Yes, ma'am.